ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ଭାରତ ପାକ୍ ମୁକାବିଲା। ଟସ୍ ଜିତି ବୋଲିଂ କରୁଛି ଭାରତ। ପାକିସ୍ତାନର ଗୋଟିଏ ୱିକେଟ୍ ପତନ। 15 ରନ୍ କରି ଫକୀର ଜମାନ ଆଉଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ସଫଳତା। ଆସନ୍ତାକାଲିଠୁ ନୂଆ ଜିଏସ୍ଟି ଯୁଗ। ସାମ୍ପୁ, ଟୁଥପେଷ୍ଟ, ଲହୁଣୀ, ଘିଅଠାରୁ କାଜୁ, ଆମ୍ବ, ଡାଇବେଟିକ୍ ଖାଦ୍ୟ ପଦାର୍ଥ ଆଦି ହେବ ଶସ୍ତା। ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଶୁଳ୍କ ହେବ ଛାଡ଼। ମହଙ୍ଗା ହେବ ପାନ ମସଲା, ସିଗାରେଟ୍, ଫ୍ଲେଭରଯୁକ୍ତ ସାମଗ୍ରୀ। ସ୍ୱଦେଶୀ ଭାବନାକୁ ଫୋକସ୍। ଜିଏସ୍ଟି ସଞ୍ଚୟ ଉତ୍ସବ ପୂର୍ବରୁ ନବରାତ୍ରି ଅବସରରେ ଜଣାଇଲେ ଶୁଭେଚ୍ଛା। ଜମ୍ମୁ କାଶ୍ମୀର କିସ୍ତୱାରରେ ସେନାର ଏନକାଉଣ୍ଟର। 2ରୁ 3 ଲୁଚିଥିବା ସନ୍ଦେହରେ ଘେରାବନ୍ଦୀ କରିଛନ୍ତି ସୁରକ୍ଷାକର୍ମୀ। ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସର୍ଚ୍ଚ ଅପରେସନ, ଜୋରଦାର ଗୁଳି ବିନିମୟ। ଶୁକ୍ରବାର ଉଧମପୁରରେ ମଧ୍ୟ ହୋଇଥିଲା ଏନକାଉଣ୍ଟର। ଗୁଳି ବିନିମୟରେ ଶହୀଦ ହୋଇଥିଲେ ଜଣେ ଯବାନ। ଟ୍ରମ୍ପଙ୍କ ଭିସା ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ଆମେରିକା ଯାଉଥିବା ଭାରତୀୟଙ୍କ ମଧ୍ୟରେ ଛନକା। ହାତରେ ମାତ୍ର ଗୋଟିଏ ଦିନ। ଆମେରିକାରେ 21 ସୁଦ୍ଧା ପହଞ୍ଚିଲେ ଲାଗୁ ହେବନି ଟାରିଫ। ଯାତ୍ରୀଙ୍କ ଭିଡ଼କୁ ନେଇ ଆମେରିକା ବିମାନ ଟିକେଟ୍ ବୃଦ୍ଧି, 2ରୁ 3 ଗୁଣରେ ବିକ୍ରି। ଆଜି ପରେ ଲାଗୁ ହେବ ନୂଆ ଭିସା ଟାରିଫ। ନେପାଳ ସରକାରଙ୍କ ନିକଟରେ ଦାବି ଦୋହରାଇଲା ଜେନ୍ଜେଡ୍। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଗିରଫ ଦାବି। କାଠମାଣ୍ଡୁର ମୁଖ୍ୟ ଅଧିକାରୀ ଛବି ରିଜାଲଙ୍କୁ ବି ଗିରଫ ଦାବି। କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ। ଆନ୍ଦୋଳନରେ ପ୍ରାଣ ହରାଇଥିଲେ 19 ଜଣ। ଚାକିରି ଘୋଟାଲା ପାଇଁ ଚାଲିଗଲା ଜୀବନ। ଓଲା ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁର ଫିଟୁଛି ଗୁମର। ଠକ ମହିଳାଙ୍କ ଗାଡ଼ି ଚଳାଇବା ସହ ସାଜିଥିଲେ କନସଲଟାନ୍ସି ଏଜେଣ୍ଟ। ଆଶାୟୀଙ୍କ ଠାରୁ ନେଇଥିଲେ କୋଟି କୋଟି ଟଙ୍କା। ଶାରୀରିକ ଅତ୍ୟାଚାର ପରେ ଆତ୍ମହତ୍ୟା ସନ୍ଦେହ। ଜଣେ ଅଟକ। ଅଭିଯୁକ୍ତ ମହିଳା ଜ୍ୟୋତ୍ସ୍ନାଙ୍କୁ ଖୋଜୁଛି ପୋଲିସ। ଆସିଲା ବିଦ୍ୟାଧରଙ୍କ ମୃତ୍ୟୁ ପୂର୍ବର ଅଡିଓ। ପଛକୁ ପଛ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଗୋଟିଏ ଲଘୁଚାପ। ପାଣିପାଗ ବିଭାଗର ସୂଚନା। 3 ଦିନ ଛାଡ଼ି 25 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 27 ତାରିଖ ଯାଏଁ ଅଧିକାଂଶ ଅଞ୍ଚଳରେ ଭିଜିବ ବର୍ଷାରେ, ଅଶାନ୍ତ ରହିବ ସମୁଦ୍ର। 24 ସେପ୍ଟେମ୍ବର ସୁଦ୍ଧା କୂଳକୁ ଫେରିଆସିବା ପାଇଁ ଧୀବରମାନଙ୍କୁ ପରାମର୍ଶ।